ବସ୍ତି ବାସିନ୍ଦାମାନଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କଲେ ବିଧାୟିକା। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ବସ୍ତିକୁ ପରିଭ୍ରମଣ। ଉକ୍ତ ଅବସରରେ ବିଭିନ୍ନ ଚାଷ ଜମିକୁ ନିରୀକ୍ଷଣ କରିବା ସହିତ ଗ୍ରାମ ପଞ୍ଚାୟତମାନଙ୍କରେ ଥିବା ବିଭିନ୍ନ ବସ୍ତିରେ ସୁଖ ଦୁଃଖକୁ ବୁଝିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ବସ୍ତି ବାସିନ୍ଦାମାନଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କରିବା ସହିତ କରୋନା ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ଉକ୍ତ ଅବସରରେ ଆସିକା ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ, ଗଞ୍ଜାମ ଜୋନ୍ ଯୁବ ଜନତା ଦଳର ସଭାପତି ନଚିକେତା ସ୍ୱାଇଁ, ବରଗାଁ ସମିତି ସଭ୍ୟ ଶିବ ନାୟକ, ବିଜେଡ଼ି ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ଗୌରହରି ବେହେରା, ବିଜେଡ଼ି ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବରିଷ୍ଠ ବିଜେଡ଼ି ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, I news.